ନମହं ପରମହଂସ ସ୍ୱାଦିतं ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ଗୀତାं ସୁଗୀତାକର୍ତ୍ତବ୍ୟାं କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ନାରାୟଣ ନାରାୟଣ। ପ୍ରଜ୍ଞା ପ୍ରବଚନକୁ ଶ୍ରବଣ କରୁଥିବା ସମସ୍ତ ସମାଦରଣୀୟ ସଜ୍ଜନ ଓ ଭକ୍ତିମତୀ ମା ମାନଙ୍କୁ ମୋର ହୃଦୟରୁ ପ୍ରଣାମ। ପ୍ରିୟ ଅନୁସନ୍ଧିତ୍ସୁ ଜିଜ୍ଞାସୁମାନେ, ଆଜି ଯୋଉ ଶାସ୍ତ୍ର ବିଷୟରେ କହିବାକୁ ଯାଉଛି, ଏ ଶାସ୍ତ୍ର ହଉଛନ୍ତି ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତ। ଇଏ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟର କଥା। ଆପଣମାନେ ଭଗବାନ ଗୀତା ମେ ହୃଦୟಂ ପାର୍ଥମ। ଥରେ ଗୋଟେ ଛୋଟ କଥା କହିକିରି ମୁଁ ଭଗବତ ଗୀତା, ଯୋଉ ଭଗବାନ ଶ୍ରୀକୃଷ୍ଣଙ୍କର ବାଙ୍ମୟ ବିଗ୍ରହ ହଉଛନ୍ତି ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ, ଏଇ ଭଗବତ ଗୀତାର କିୟଦଂଶ ମୁଁ କହିବାକୁ ଯିବି। ଏଇ ଯୋଉ ଗୀତା ଆମେ ଶୁଣିବାକୁ ଚାହୁଁଛେ, ଏଇ ଗୀତା ଆମେ କାହିଁକି ଭଗବାନ କହିଛନ୍ତି ନା, ଆମେମାନେ ଜୀବ ମାତ୍ରକେ କଣ ଚାହେଁ ନା ସୁଖ ଚାହେଁ ସମସ୍ତେ। ପୁଣି ସୁଖ ଏମିତି ସେମିତି ସୁଖ ନୁହେଁ ମ, ଆମେମାନେ କେମିତି ସୁଖ ଚାହୁଁ ନା, ଆମେମାନେ ଶାଶ୍ୱତ ସୁଖ ଚାହୁଁ, ଲବାଲବ ସୁଖ, ଯେମିତି ଭରପୁର ସୁଖ। ଆମ ଜୀବନରେ ଆମେ ଭରପୁର ସୁଖ ଚାହୁଁ, କୌଣସି ପ୍ରକାର କ୍ଷଣିକ କ୍ଷଣଭଙ୍ଗୁର ସୁଖ ନୁହଁ। ଆମେ ସବୁବେଳ ପାଇଁକା ଅବିନାଶୀ ଶାଶ୍ୱତ ସୁଖ ଚାହୁଁ। ଏଇ ଯୋଉ ସୁଖ ପ୍ରାପ୍ତି ପାଇଁକା ହେଲେ ଆମକୁ କଣ କରିବାକୁ ପଡିବ? ଏଭଳି ସୁଖ, ଲବାଲବ ସୁଖ, ପୂର୍ଣ୍ଣ ସୁଖକୁ ପ୍ରାପ୍ତି କରିବା ପାଇଁକା ହେଲେ ଆମକୁ ସମସ୍ତ ଶାସ୍ତ୍ରର 108 ଉପନିଷଦ ନୁହନ୍ତି, 108 ଉପନିଷଦର କଥା ତ ଆମେ ଜାଣିଛେ। ଭଗବାନ ଶ୍ରୀରାମ ହନୁମାନଜୀଙ୍କୁ 108 ଉପନିଷଦର କଥା ମୁକ୍ତିକ ଉପନିଷଦରେ କହିଛନ୍ତି। କିନ୍ତୁ ଏଇ ଯୋଉ ଉପନିଷଦ, ଏ ହଉଛନ୍ତି କଣ ନା ସର୍ବୋପନିଷଦಂ ଗାବಂ ଦୁଗ୍ଧା ଗୋପାଳ ନନ୍ଦନମ। ଇଏ ହଉଛନ୍ତି ସମସ୍ତ ଉପନିଷଦର ସାରଭୂତ ଉପନିଷଦ। ଇଏ ହଉଛନ୍ତି 109 ଉପନିଷଦ, ଇଏ ହଉଛନ୍ତି ଭଗବତ ଗୀତା। ଏଇ ଯୋଉ ଭଗବତ ଗୀତା ଆମ ସଂସାରର ସମସ୍ତ ମଳ, ଦୋଷ, ମୋହ, ମମତା ଏ ସବୁକୁ ନଷ୍ଟ କରିବାର ପ୍ରବଳ ଯୁକ୍ତି ହଉଛନ୍ତି ଭଗବତ ଗୀତା। ଆପଣ କର୍ମଦୋଷ କୁହନ୍ତୁ, ଭାବଦୋଷ କୁହନ୍ତୁ, ବୁଦ୍ଧି ଦୋଷ କୁହନ୍ତୁ, ବିକାର ଦୋଷ କୁହନ୍ତୁ, ଯେ ଯେତେ ସମସ୍ତ ମଳଜନିତ ବିପାକ ଅଛନ୍ତି, ଦୋଷ ଅଛନ୍ତି, ଇଏ ସମସ୍ତଙ୍କୁ ନଷ୍ଟ କରିବା ପାଇଁକା ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କୁ ଭଗବତ ଗୀତା କହିଛନ୍ତି। ଗୋଟେ ଛୋଟ କଥା ଆରମ୍ଭ କରୁଛି ମୋର ପରମ ପୂଜ୍ୟ ଭଗବାନ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଖ। ତୃଣାଦପି ସୁନିଚେନಂ ତରୋରିବ ସହିଷ୍ଣୁନା ଅମାନିନ ମାନଦେନಂ କୀର୍ତ୍ତନୀୟಂ ସଦା ହରି। ଭଗବାନ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ଗୋଟେ ସମୟରେ ଆଜି ଅପରାହ୍ନରେ 4ଟା 5ଟା ସମୟରେ ଗଙ୍ଗା କୂଳରେ ମହାପ୍ରଭୁ ଆଜି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣମ କୃଷ୍ଣ କୃଷ୍ଣମ ହରେ ହରେ ଆଜି ନାମ ଜପ କରୁଛନ୍ତି, ମନ ମଧ୍ୟରେ ଜପ କରୁଛନ୍ତି, ଜପ କରିକିରି ଆଜି ବୁଲୁଛନ୍ତି ଭଗବତୀ ଗଙ୍ଗା ନଦୀଙ୍କ କୂଳରେ। ଜଣେ କୃଷକ ସେଠି କଣ କରିଛନ୍ତି ନା ଭଗବତ ଗୀତା ପାଠ କରୁଛନ୍ତି। ଏଇ ଯୋଉ ଭଗବତ ଗୀତା ପାଠ କରୁଛନ୍ତି, କେମିତି ପାଠ କରୁଛନ୍ତି ସଜ୍ଜନ ଜାଣିଛନ୍ତି ନା ନାଇଁ? ଏ ଭଗବତ ଗୀତା ଯେତେବେଳେ ପାଠ କରୁଛନ୍ତି କୃଷକ ଜଣକ, ଯେତେବେଳେ ପଢୁଛନ୍ତି କୃଷକ ଜଣକ ବହିଟିକି ଓଲଟା ଧରିଛନ୍ତି। କେମିତି ପଢୁଛନ୍ତି ଭଗବତ ଗୀତା ଶ୍ଲୋକକୁ, କେମିତି ଆବୃତ୍ତି କରୁଛନ୍ତି? ଉଁ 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 ଆ ଆ ଆ ଆ ଆ ଏମିତି ଚଲେଇଛନ୍ତି। ଯେତେବେଳେ ଚଲେଇଛନ୍ତି, କିନ୍ତୁ ଦେଖିଲା ବେଳକୁ କଣ ହେଇଛି ନା ତାଙ୍କ ଆଖିରୁ ବାଗଦଗଦା ଦ୍ରବ ଜଜସ୍ୟ ଚିତ୍ତମ ରୁଦ୍ରାତି ଭିକ୍ଷମಂ ହସତି କୋଚିଚ୍ଚ, ଗଦଗଦ ହେଇକିରି ପଢୁଛନ୍ତି, ଆଖିରୁ ଅବିରତ ଭାବରେ ଅଶ୍ରୁଧାର ବହିବାରେ ଲାଗିଛି, ଦେହ ପଣସ ଫଳ ଭଳି ରୋମାଞ୍ଚିତ ହବାରେ ଲାଗିଛି, କାନ୍ଦୁଛନ୍ତି, ଭଗବତ ଗୀତାକୁ ପଢୁଛନ୍ତି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯାଇକି ପଛରେ ପହଞ୍ଚି ଯାଇଛନ୍ତି, ଦେଖିଲା ବେଳକୁ ମହାପ୍ରଭୁ ଦେଖୁଛନ୍ତି ଯେ ବହି ଓଲଟା ଧରିଛନ୍ତି। କହିଲେ, ବାବା କଣ ପଢୁଥିଲ? ମହାପ୍ରଭୁଙ୍କୁ, ଶ୍ରୀମନ ମହାପ୍ରଭୁଙ୍କୁ ପ୍ରଣାମ କରିଛନ୍ତି, କହିଛନ୍ତି, ମହାପ୍ରଭୁ ମୁଁ ଭଗବତ ଗୀତା ପଢୁଥିଲି। ନା, ଭଗବତ ଗୀତାରେ କେତେ ଅଧ୍ୟାୟ ଅଛନ୍ତି? କ୍ଷମା କରିବେ ଭଗବାନ, ମୁଁ ଜାଣିନି। କେତେ ଶ୍ଲୋକ ଅଛନ୍ତି? କ୍ଷମା କରିବେ ଭଗବାନ, ମୁଁ ଜାଣିନି। କଣ ପଢିଲ? କ୍ଷମା କରିବେ ଭଗବାନ, ମୁଁ ଜାଣିନି। ନା, ତାହେଲେ ତମେ କଣ ପଢୁଥିଲ? ନା, କାଲି ଆମ ଭୂମିକୁ ଜଣେ ପ୍ରଚଣ୍ଡ ବିଦ୍ୱାନ ଆସିଥିଲେ, ସିଏ କହୁଥିଲେ ଗୀତା ମେ ହୃଦୟମ ପାର୍ଥ। ହେ ପାର୍ଥ, ଗୀତା ହଉଛି ମୋର ହୃଦୟ। ମୁଁ ଭଗବାନଙ୍କ ହୃଦୟ ପାଖରେ ପହଞ୍ଚିଥିଲି, ମୁଁ ଭଗବାନଙ୍କ ହୃଦୟ ପାଖରେ ଯାଇକି ବସିଥିଲି, ଭଗବାନଙ୍କ ହୃଦୟର ଯୋଉ ସ୍ପନ୍ଦନ, ଯୋଉ ଧଡ଼କନ, ମୁଁ ତାକୁ ଶୁଣୁଥିଲି। ସାଙ୍ଗେ ସାଙ୍ଗେ ଶ୍ରୀମନ ମହାପ୍ରଭୁ କଣ କରିଲେ ନା ଯାଇକି କୃଷକକୁ ଯାଇକି ସାଙ୍ଗେ ସାଙ୍ଗେ ପ୍ରଣିପାତ କରିନେଲେ। ମହାପ୍ରଭୁ କଣ କହୁଛନ୍ତି? କହିଲେ, ଦେଖ, ଚାହେ ବିଦ୍ୱତାର ଯେତେ ସାର୍ଟିଫିକେଟ ମୋ ପାଖରେ ରହୁ, ମୁଁ ଆମ୍ବ ଗଛର ଯେତେ ପତ୍ର ଫଳକୁ ପଛେ ତଦାରଖ କରୁଥାଏ, କିନ୍ତୁ ପ୍ରକୃତରେ ବିଦ୍ୱତା କାହା ପାଖରେ ଅଛି ନା ତମ ପାଖରେ ବିଦ୍ୱତା ଅଛି। ମୋ ପାଖରେ ବିଦ୍ୱତାର ବହୁତ ଗୁଡା ସାର୍ଟିଫିକେଟ ଅଛି, କିନ୍ତୁ ତମ ପାଖରେ ଯୋଉ ବିଦ୍ୱତା ଅଛି ନା, ସେ ବିଦ୍ୱତା ମୋ ପାଖରେ ନାହିଁ। କହିବାର ତାତ୍ପର୍ଯ୍ୟ ହଉଛନ୍ତି କଣ ନା ଆମେ ଆମର ସମସ୍ତ ପରିଶ୍ରମ କାହା ପାଇଁ କରୁଛେ ନା ନାଁ ପଛରେ କିଏ 108 ଶ୍ରୀ ଲେଖିବ, କିଏ ଶ୍ରୀ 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 ଲେଖିବ, କିଏ ଅମୁକ ମହାରାଜ ଲେଖିବ, କିଏ ବେଦାନ୍ତୀ ଲେଖିବ, କିଏ ପଣ୍ଡିତ ଲେଖିବ। ଏଇଗୁଡ଼ିକର ଆମେ କେବଳ କଳିତ କରାଳ କରୁଛେ। ନା ପଛରେ ଦି ତିନିଟା ଅକ୍ଷର ଯୋଡ଼ିବା ପାଇଁକା ସାରା ଜୀବନ ନଷ୍ଟ କରିଦଉଛି। କିନ୍ତୁ ଭଗବତ ଗୀତା ହଉଛନ୍ତି କଣ ନା ଆମେ କେମିତି ବଞ୍ଚିବା, ଏଇ ସମସ୍ତ ଦ୍ୱନ୍ଦ୍ୱରୁ ଆମେ କିଭଳି ଭାବେ ଉଠିକିରି ଭଗବାନଙ୍କ ଚରଣରେ ଏଇ ଯୋଉ ବିଷାଦକୁ ଆମେ କିଭଳି ଭାବରେ, ଯେତେବେଳେ ଅର୍ଜୁନ ଯେତେବେଳେ ବିଷାଦଗ୍ରସ୍ତ ହେଇଯାଇଛନ୍ତି, ସେତେବେଳେ ହିଁ ବିଷାଦ ହିଁ ଭଗବାନଙ୍କର ସାକ୍ଷାତକାର କରିଦିଏ। ବିଷାଦରୁ ଉଠିବାର ବିଧା କଣ? ସେଇ ବିଧା ହଉଛନ୍ତି ଭଗବତ ଗୀତା। ଏଇ ଯୋଉ ଭଗବତ ଗୀତା ଆମେମାନେ ପଢୁଛେ ବା ମୁଁ କହିବାକୁ ଯିବି, ଆପଣମାନେ ଅଧିକରୁ ଅଧିକ ଶ୍ରବଣ କରନ୍ତୁ। ପ୍ରତ୍ୟେକ କଥାକୁ ଯଦି ଆପଣମାନେ ସମସ୍ତେ ଶ୍ରବଣ କରନ୍ତି, ଅଧିକରୁ ଅଧିକ ତାଙ୍କୁ ବାଣ୍ଟନ୍ତି, ଯୋଉମାନେ ଶ୍ରବଣ କରୁଛନ୍ତି ବାଣ୍ଟନ୍ତୁ, ଜ୍ଞାନକୁ ବାଣ୍ଟନ୍ତୁ। ଭଗବତ ଗୀତା ଯୋଉ ମୁଁ ପ୍ରଥମେ କହୁଛି, ଭଗବତ ଗୀତାର ଯେତେ ଭାଷ୍ୟ ଅଛନ୍ତି, ଭଗବତ ଗୀତାର ପ୍ରଥମ ଭାଷ୍ୟ କଣ ଜାଣିଛନ୍ତି? ଅତି ଅଦ୍ଭୁତ କଥା କହିବି, ଚମତ୍କାରୀ କଥା କହିବି। ଭଗବତ ଗୀତାର ପ୍ରଥମ ଭାଷ୍ୟକାର ହଉଛନ୍ତି କିଏ ନା ମୋର ଗୁରୁଦେବ ଶ୍ରୀ ଶ୍ରୀ ହନୁମନ୍ତଜୀ ମହାରାଜ ହଉଛନ୍ତି ଭଗବତ ଗୀତାର ପ୍ରଥମ ଭାଷ୍ୟକାର। ମନେ ରଖନ୍ତୁ, ହନୁମନ୍ତ ମହାରାଜ ଯୋଉ ଭାଷ୍ୟ କରିଥିଲେ ସେ ଭାଷ୍ୟ କୋଉ ଭାଷ୍ୟ ନା ପିଶାଚ ଭାଷ୍ୟ। ଆପଣ କହିବେ କେମିତିକା କଥା, ଯାହାଙ୍କ ନାଁ ଶୁଣିଲେ ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଯାହାଙ୍କ ନାମ ଶୁଣିବା ମାତ୍ରକେ ଭୂତ ପିଶାଚ ପଳାନ୍ତି, ସିଏ ଭଗବତ ଗୀତା ଉପରେ ଭାଷ୍ୟ କରୁଛନ୍ତି, ତାଙ୍କର ଭାଷ୍ୟର ନାଁ ପିଶାଚ ଭାଷ୍ୟ କାହିଁକି ରହୁଛି? ସଜ୍ଜନ ଯେତେବେଳେ କଥା ଶୁଣିବେ ସେତେବେଳେ ଯୋଉମାନେ ଟିକେ ମନେ କରନ୍ତୁ ଦୁର୍ବଳ ଅଛନ୍ତି, ରୋଗଗ୍ରସ୍ତ ଅଛନ୍ତି, ଯୋଉମାନେ ପଙ୍ଗୁ ଅଛନ୍ତି, ସେଭଳି ଲୋକମାନେ କଣ କରିବେ? ହୁଏତ ସେମାନେ ଯଦି କୌଣସି ଚୌକି ଉପରେ ବସୁଛନ୍ତି, ସେ ସବୁ ଲୋକମାନେ ଯଦି କୌଣସି ପ୍ରକାରରେ କୌଣସି ଉଚ୍ଚାସନରେ ବସିକିରି କଥା ଶୁଣୁଛନ୍ତି ଚଳିଯିବ। ଯଦି ତମେ ସମର୍ଥ ଅଛ, ବଳବାନ ଅଛ, ନିରୋଗ ଅଛ, ତାହେଲେ ତମେ ଯଦି ବକ୍ତାଙ୍କ ଠାରୁ ଉପର ଆସନରେ ବସିକିରି କଥା ଶୁଣିବ କଣ ହବ ନା ତମେ ନାଶ ପାଇଯିବ। ରାମାୟଣ ମଧ୍ୟରେ ଦୁଇ ପ୍ରକାରର କଥା ହେଇଥିଲେ। ସୁପର୍ଣ୍ଣଖା ଯେତେବେଳେ ରାବଣକୁ କଥା ଶୁଣଉଛି, ରାବଣ କଣ ଥିଲେ ନା ସିଂହାସନ ଉପରେ ମଞ୍ଚାସୀନ ଥିଲେ, ସୁପର୍ଣ୍ଣଖା ତଳେ ଦଣ୍ଡାୟମାନ ରହିକିରି କଥା କରୁଥିଲେ। କିନ୍ତୁ ହନୁମନ୍ତ ମହାରାଜ ଆଦିହୁଁ ତେ ସବୁ କଥା ଶୁଣାଇ, ଯେତେବେଳେ ବୈଦେହୀ ମହାରାଣୀଙ୍କୁ କଥା ଶୁଣାଉଛନ୍ତି ତରୁ ପଲ୍ଲବ ମହରହା ଲୁକାଇ, ସେତେବେଳେ ତରୁ ପଲ୍ଲବ ବୃକ୍ଷ ଉପରେ ବସିଥିଲେ, ସୀତା ମା ତଳେ ବସିଥିଲେ। ତଳେ ବସିକିରି କଥା ଶ୍ରବଣ କରିଥିବା ହେତୁ ସୀତା ମା ଉଦ୍ଧାର ପାଇଗଲେ। ଉଚ୍ଚାସନରେ ବସିକିରି କଥା ଶୁଣୁଥିବା ହେତୁ ରାବଣ ଆଜି ଧ୍ୱଂସ ପାଇଗଲା। ହନୁମାନଜୀ ଯେତେବେଳେ କଥା ଭଗବାନ ଶ୍ରୀକୃଷ୍ଣ ତଳେ ଠିଆ ହେଇକିରି କଥା କହୁଛନ୍ତି, ଭଗବତ ଗୀତା ଅର୍ଜୁନଙ୍କୁ କହୁଛନ୍ତି, ଗୁରୁଦେବ ଶ୍ରୀ ହନୁମନ୍ତ ମହାରାଜ କପିଧ୍ୱଜ ଆଜି ନନ୍ଦୀଘୋଷର ଧ୍ୱଜା ଉପରେ ବସିଛନ୍ତି। ଧ୍ୱଜା ଉପରେ ବସିକିରି କଥା ଶୁଣିଛନ୍ତି ବୋଲି ତାଙ୍କୁ ପିଶାଚ ଦୋଷ ଲାଗିଛି। ଏଇ ପିଶାଚ ଦୋଷର ନିବୃତ୍ତି ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କଣ କହିଛନ୍ତି ନା ତମେ ଭଗବତ ଗୀତା ଉପରେ ଭାଷ୍ୟ ରଖ, ସେଇ ଭାଷ୍ୟର ନାଁ ପିଶାଚ ଭାଷ୍ୟ ରଖ, ଏଇ କେବଳାଦ୍ୱୈତର ଭାଷ୍ୟ ରଖ। କେବଳାଦ୍ୱୈତର ଭାଷ୍ୟ, ଅଦ୍ୱୈତର ଭାଷ୍ୟ ପ୍ରଥମ କିଏ କରିଛନ୍ତି ନା ହନୁମନ୍ତଜୀ ମହାରାଜ। ଆମେ ଗୀତାଙ୍କୁ ବହୁତ ବିସ୍ତୃତ ଭାବେ କହିବା। ସମସ୍ତ ସମାଦରଣୀୟ ଶ୍ରୋତାମାନଙ୍କର ଆଶୀର୍ବାଦ ହେଲେ ପରମାତ୍ମା ଶ୍ରୀ ଶ୍ରୀ ମୋର ଇଷ୍ଟ ପରମ ବ୍ରହ୍ମ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦ ହେଲେ। ଗୀତାର ପ୍ରଥମ ଶ୍ଲୋକ ହଉଛନ୍ତି କଣ ନା ଧୃତରାଷ୍ଟ୍ର ଉବାଚ। ଏଇ ଯୋଉ ଧୃତରାଷ୍ଟ୍ର ଉବାଚ ଉପରେ ଆପଣ ଯଦି ଧ୍ୟାନ ଦେବେ, ପ୍ରକୃତରେ ଦେଖିବେ ଧୃତରାଷ୍ଟ୍ର କହିଛନ୍ତି ନାଇଁ। ପ୍ରଥମେ କଣ ହେଇଛନ୍ତି ନା ବୈଶମ୍ପାୟନ ଜନ୍ମେଜୟଙ୍କୁ ଏ କଥା କହିଛନ୍ତି। କିଏ କହିଛନ୍ତି? ଗୀତାଙ୍କ ପ୍ରଥମ କଥା ବୈଶମ୍ପାୟନ ଭଗବାନ ବ୍ୟାସଙ୍କର ଶିଷ୍ୟ, ଚାରିଜଣ ଶିଷ୍ୟ ଥିଲେ। ଚାରିଜଣ ଶିଷ୍ୟଙ୍କ ମଧ୍ୟରେ ଯୋଉ ବୈଶମ୍ପାୟନ, ସିଏ କାହାଙ୍କୁ କହିଛନ୍ତି ନା ଜନ୍ମେଜୟଙ୍କୁ କଥା ଶୁଣେଇଛନ୍ତି। ତେଣୁକରି ପ୍ରଥମ ଶ୍ଲୋକ ହଉଛନ୍ତି କଣ ନା ଧୃତରାଷ୍ଟ୍ର। କଣ ଶ୍ଲୋକ ଆସିଛନ୍ତି ପ୍ରଥମ ଶ୍ଲୋକ ନା ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା ମାମକಂ ପାଣ୍ଡବାଶ୍ଚୈବಂ କିମ କୁର୍ବତ ସଞ୍ଜୟମ୍। ଏଇ ଯୋଉ ପ୍ରଥମ ଶ୍ଲୋକର ଚାଲନ୍ତୁ କିଛି ବାଟ ପର୍ଯ୍ୟନ୍ତ ଆମେ ଏହାର ଅର୍ଥ କରିବା। ଏଇ ଯୋଉ ଧର୍ମକ୍ଷେତ୍ର ଶବ୍ଦ, ପ୍ରତ୍ୟେକ କାର୍ଯ୍ୟ କରିବାର ପୂର୍ବରୁ ଆମକୁ କଣ କରିବାର ବିଧାନ ଅଛନ୍ତି ଶାସ୍ତ୍ରରେ ନା ମଙ୍ଗଳାଚରଣ କରିବାର ବିଧାନ ଅଛନ୍ତି। ଏଇ ଯୋଉ ଆମେ ମଙ୍ଗଳାଚରଣ କରିବା, ମଙ୍ଗଳାଚରଣ ଦୁଇ ଭାଗରେ ବିଭକ୍ତ। ସାଧାରଣ ଅର୍ଥରେ, ଗୂଢ଼ ଅର୍ଥ କହିବି। ସାଧାରଣ ଅର୍ଥ ମଙ୍ଗଳାଚରଣ ହଉଛନ୍ତି କଣ ନା ପାଣିନୀୟ ବ୍ୟାକରଣ ଅନୁଯାୟୀ 1-3-1ରେ ଭଗବାନ ଶ୍ରୀ ପାଣିନି କହୁଛନ୍ତି ଭୁବଦ୍ୱୟಂ ଧାତବମ୍। ଅର୍ଥାତ୍ କଣ ମହାଭାଷ୍ୟରେ କଣ ଲେଖା ହେଇଛନ୍ତି?
ମଙ୍ଗଳାଦିନି ମଙ୍ଗଳ ମଧ୍ୟାନି ମଙ୍ଗଳାନ୍ତାନି ଚ ଶାସ୍ତ୍ରାଣି ପ୍ରଥନ୍ତେ ବୀର ପୁରୁଷ କାରଣ ୟା ୟୁଷ୍ମତ୍ ପୁରୁଷକାରିଣୀ ଚ ଭବନ୍ତ୍ୟ ଧ୍ୟେୟତାରଶ୍ଚ ପ୍ରବକ୍ତାରಂ ଭବନ୍ତି। ଯେଉଁମାନେ ଗ୍ରନ୍ଥର ଆଦିରେ ମଙ୍ଗଳାଚରଣ କରିବେ, ମଧ୍ୟରେ ମଙ୍ଗଳାଚରଣ କରିବେ, ମଙ୍ଗଳାଚରଣ କେବଳ ଖାଲି ପ୍ରଥମରେ ନୁହଁ, ନମଂ ପରମହଂସ ସ୍ୱାଦିତମ କହିଦେଲେ ହବନି। ବିଶ୍ୱಂ ଦର୍ପଣ ଦୃଶ୍ୟମାନ ନଗରୀ ତୁଲ୍ୟମ ନିଜାନ୍ତର୍ଗତಂ ମଙ୍ଗଳାଚରଣ ଆରମ୍ଭ କରିଦେଲେ ହବନି। ଏହାକୁ ପ୍ରଥମେ କହିବାକୁ ପଡ଼ିବ, ମଧ୍ୟମରେ କହିବାକୁ ପଡ଼ିବ, ପୁଣି ଅନ୍ତିମରେ ମଧ୍ୟ ମଙ୍ଗଳାଚରଣ କରିବାକୁ ପଡ଼ିବ। ଯେତେବେଳେ ଆମେ ମଙ୍ଗଳାଚରଣ ଏଇଭଳି ଭାବରେ କରୁଛେ, ସେତେବେଳେ କଣ ହଉଛନ୍ତି ନା ଯୋଉମାନେ ତିନିଥର ମଙ୍ଗଳାଚରଣ କରିବେ ଗ୍ରନ୍ଥର ଆରମ୍ଭରେ, ମଧ୍ୟରେ, ଅନ୍ତମରେ, ସେମାନଙ୍କର କଣ ହବ ନା ଯୋଉ ବକ୍ତା କରିବେ, ଭଗବାନ ପାଣିନି ନିଜେ କହୁଛନ୍ତି, ସେ ବକ୍ତାଙ୍କର ପ୍ରସିଦ୍ଧି ଆସିଯିବ, ତାଙ୍କ କଥା ସମସ୍ତେ ଶୁଣିବେ। ମନେ କରନ୍ତୁ ଯେମିତି ଗୋଟେ କୌଣସି ଆପଣଙ୍କୁ ରୋଗ ହେଲା, ରୋଗ ସହିତ ଔଷଧ ଖାଇବା ସହିତ ପଥି ଖାଇବେ, ସେମିତି ମଙ୍ଗଳାଚରଣ କରିବା ସହିତ କଣ କରିବେ ନା ଆପଣମାନେ ମଙ୍ଗଳ ଆଚରଣ ମଧ୍ୟ କରିବେ। ବହୁତ କିଛି ବକ୍ତା ମାନେ ଅଛନ୍ତି, ବ୍ୟାସାସନରେ ବସିଲା ବେଳେ ବହୁତ ବଢିଆ କଥା କୁହନ୍ତି, ତାପରେ ନାନାଦି ପ୍ରକାର ନିନ୍ଦନୀୟ ଆଚରଣ କରନ୍ତି। ଧର୍ମ ଆଚରଣ ପ୍ରଧାନ। ଆମେ କଣ କରୁଛେ ନା ଧର୍ମକୁ ପାଳନ କରିବା ପାଇଁକା ଆମେ ହିନ୍ଦୁ ହବା ପାଇଁ ବହୁତ ଚେଷ୍ଟା କରୁଛେ, ହିନ୍ଦୁଙ୍କର ଆଚରଣରେ ଆମେ ନାହିଁ। ଆମ ଧର୍ମ ହଉଛନ୍ତି ଆଚରଣ ପ୍ରଧାନ। ଭଗବତ ଗୀତା କୌଣସି ଶ୍ରବଣର ଶାସ୍ତ୍ର ନୁହନ୍ତି, ଇଏ ହଉଛନ୍ତି ଜୀବାର ଶାସ୍ତ୍ର। ଭଗବାନଙ୍କର ସେଇ ଯୋଉ ଉଚ୍ଚତମ ଦଶା ମଧ୍ୟରେ ଆମେ କେମିତି ବଞ୍ଚିବା। ଯାହା ବି ହୁଅନ୍ତୁ, ଯୋଉମାନେ ମଙ୍ଗଳାଚରଣ କରିବେ ସେମାନେ କଣ ହେବେ ନା ଭଗବାନ କଣ କହିଛନ୍ତି ନା ବୀର ପୁରୁଷ କନ୍ୟା ୟୁଷ୍ମତ୍ ପୁରୁଷକାରିଣୀ ଚମ୍ ଭବନ୍ତମ୍ ଧ୍ୟେତାଚଶ୍ଚ ପ୍ରବକ୍ତାର ଭକ୍ଷ୍ୟନ୍ତି। ସିଏ ଉତ୍ତମ ବକ୍ତା ହବ। ଯିଏ ମଙ୍ଗଳାଚରଣ ତିନିଥର କରିବ ସେ ଚିରଞ୍ଜୀବୀ ହବ। ଯିଏ ମଙ୍ଗଳାଚରଣ କରିବ ସିଏ କଣ ହବ ନା ତାର କଥା ସିଦ୍ଧ ହେଇଯିବ। ତିନିଟା ଜିନିଷ ହବ ଯୋଉମାନେ ମଙ୍ଗଳାଚରଣ କରିବେ। ଏଇ ଯୋଉ ମଙ୍ଗଳାଚରଣ, ଏ ମଙ୍ଗଳାଚରଣ ପୁଣି କେତେ ପ୍ରକାର ଅଛନ୍ତି ନା ତିନି ପ୍ରକାର ମଙ୍ଗଳାଚରଣ ଅଛନ୍ତି। ଏଇ ଯୋଉ ତିନି ପ୍ରକାର ମଙ୍ଗଳାଚରଣ କଣ କଣ ନା ଆଶୀର୍ନାମ କ୍ରିୟା ବସ୍ତୁ ନିର୍ଦ୍ଦେଶ ବାପି, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ଯୋଉ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ କଣ? ଧର୍ମମ ଧର୍ମ ବିଦୁତ୍ତମ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଭଗବତ ଗୀତା ଆରମ୍ଭ କରିଛନ୍ତି, ପ୍ରଭୁ କଣ କରିଛନ୍ତି, କୋଉଭଳି ଭାବରେ ଭଗବତ ଗୀତା ଆରମ୍ଭ କରିଛନ୍ତି? ଯୋଉ ତିନୋଟି ମଙ୍ଗଳାଚରଣ, ଆଶୀର୍ନାମ କ୍ରିୟା ବସ୍ତୁ ନିର୍ଦ୍ଦେଶା ବାପି। ପ୍ରଥମ ମଙ୍ଗଳାଚରଣ ହଉଛନ୍ତି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଦ୍ୱିତୀୟରେ ନମସ୍କାରାତ୍ମକ ମଙ୍ଗଳାଚରଣ, ତୃତୀୟରେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ଏଇ ଯୋଉ ମଙ୍ଗଳାଚରଣ ହେଇଛନ୍ତି ଭଗବତ ଗୀତାର ମଙ୍ଗଳାଚରଣ ହଉଛନ୍ତି କଣ ନା ଧର୍ମ କ୍ଷେତ୍ରେ। ଧର୍ମ ଶବ୍ଦ ହଉଛନ୍ତି କାହାର ନା ବିଷ୍ଣୁବାଚକ ଶବ୍ଦ। ଅତି ଅଦ୍ଭୁତ କଥା ଆପଣଙ୍କୁ କହୁଛି। କୁରୁକ୍ଷେତ୍ରରେ ସେମିତି ଗୋଟେ ଅତି ଅଦ୍ଭୁତ କଥା କହିବି ଯାହା ଆପଣମାନେ ୟା ପୂର୍ବରୁ କେବେ ଶୁଣିନଥିବେ। ଥରେ ଯୋଉ ଧର୍ମକ୍ଷେତ୍ର କାହିଁକି କୁହାଗଲା, ଯଜୁର୍ବେଦର 20 ନବମ ମନ୍ତ୍ରରେ, 20 ଅଧ୍ୟାୟର ନବମ ମନ୍ତ୍ରରେ ଭାରି ବଢିଆ କଥା କୁହାଯାଇଛନ୍ତି। ଜଣେ ଋଷି ଥିଲେ, ଜଣେ ରାଜା ଥିଲେ। ସେ ରାଜାଙ୍କ ନାଁ ହଉଛି କଣ ନା ବଲ୍ଲୁଜଙ୍ଘା। ସେ ରାଜାଙ୍କ ନାଁ ହଉଛନ୍ତି ବଲ୍ଲୁଜଙ୍ଘା। ବଲ୍ଲୁଜଙ୍ଘା ଋଷି ଭଗବାନଙ୍କର ଧର୍ମ ଧର୍ମ ବିଦୁତ୍ତମ, ଭଗବାନଙ୍କର ନାମ ହଉଛନ୍ତି ଯୋଉ ଧର୍ମ, ଏଇ ଧର୍ମ ନାମକୁ ବସିକିରି ଜପ କରୁଥିଲେ ଯୋଉ କ୍ଷେତ୍ରରେ, ସେଇ କ୍ଷେତ୍ରରେ ଆସିକିରି ବଲ୍ଲୁଜଙ୍ଘାଙ୍କୁ ଭଗବାନ ନାରାୟଣ ଧର୍ମ ରୂପରେ ଦର୍ଶନ ଦେଇଥିଲେ। ତେଣୁକରି ଏଇ କ୍ଷେତ୍ରର ନାଁ କଣ ହେଇଥିଲା ନା ଧର୍ମକ୍ଷେତ୍ର ହେଇଥିଲା। ଯଜୁର୍ବେଦର 20 ନବମ ମନ୍ତ୍ରରେ କୁହାଯାଇଛନ୍ତି, ନାର୍ଭିମେ ଚିତ୍ତ ବିଜ୍ଞାନ ପାୟୁର୍ପାଚିତି ଇତି ଭର୍ଷତ୍ ଆନନ୍ଦ ନନ୍ଦ ବାଣ୍ଡଉ ମେ ଭଗ ସୌଭାଗ୍ୟಂ ପସଃ ଜଙ୍ଘାଭ୍ୟୋ ପଦ୍ଭ୍ୟା ଧର୍ମସ୍ମି ବିଶିରାଜାಂ ପ୍ରତିଷ୍ଠିତଃ। ବଲ୍ଲୁଜଙ୍ଘା ଋଷିଙ୍କୁ ଧର୍ମ ରୂପରେ ଆସିକିରି ଭଗବାନ ଦର୍ଶନ ଦେଇଥିଲେ। ତେଣୁକରି ଏଇ କ୍ଷେତ୍ରର ନାଁ ହଉଛନ୍ତି କଣ ନା ଧର୍ମକ୍ଷେତ୍ର। ଏଇ କଥା ପୁଣି ଥରେ ଯେତେବେଳେ ଆପଣଙ୍କର ବାଲ୍ମୀକି ରାମାୟଣରେ ଏଇ କଥା କେମିତି ଆସିଛନ୍ତି, ଏଇ କଥାର ପୁଷ୍ଟି କେମିତି କରାଯାଇଛନ୍ତି, ତା ପରବର୍ତ୍ତୀ ଅଧ୍ୟାୟରେ କହିବି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆହୁରି ସୁନ୍ଦର କଥା ମୁଁ ଆପଣମାନଙ୍କୁ କହିବି। କୁରୁକ୍ଷେତ୍ର କାହିଁକି କରାଗଲା, କୋଉ ଋଷିଙ୍କ ନାମ ଅନୁଯାୟୀ କୁରୁକ୍ଷେତ୍ର କରାଗଲା, କୋଉ ଶାସ୍ତ୍ରରେ କୁରୁକ୍ଷେତ୍ରର ବର୍ଣ୍ଣନ ଆସିଛନ୍ତି ଏବଂ ଧର୍ମକ୍ଷେତ୍ରର ବେଦୋକ୍ତ ପ୍ରମାଣ ଦେବି। ବେଦରେ ଏଇ ଜାଗାରେ କିଭଳି ଭାବରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରମ ସମବେତା ଯୁଯୁତ୍ସବା ମାମକାମ ପାଣ୍ଡବାଶ୍ଚୈବಂ କିମ କୁର୍ବତ ସଞ୍ଜୟ। ଇଏ ହଉଛନ୍ତି ବେଦର ମନ୍ତ୍ର। ଇଏ ହଉଛନ୍ତି କାହାର ମନ୍ତ୍ର ନା ବେଦର ମନ୍ତ୍ର। ବେଦ ପ୍ରମାଣ ଅନୁଯାୟୀ ଦ୍ୱିତୀୟ ଭାଗରେ ଆସିକିରି କହିବି, ଆପଣମାନେ ଶ୍ରବଣ କରନ୍ତୁ। ନାରାୟଣ ନାରାୟଣ।